ହଉ, ଆମ ଆଜ୍ଞାଙ୍କର ଗୋଟେ ଭଲ ପ୍ରଶ୍ନ।
ହଁ।
ସୀତା ସ୍ୱୟମ୍ବର ଜନକ ରାଜା କଲେ ଝିଅ ପାଇଁ।
ହଁ।
ସବୁ ରାଜା ମହାରାଜା ମାନଙ୍କୁ ନିମନ୍ତ୍ରଣ କଲେ।
ହଁ।
ଅଯୋଧ୍ୟା କଟକକୁ କାହିଁକି ନିମନ୍ତ୍ରଣ କଲେନି?
କାହିଁକି?
ନା ନାଇଁ, ଏ ଗୋଟେ ପଦ ଆଜ୍ଞାଙ୍କର। ହଁ, ହଉ।
ମୋର ବିଦୁଷ ମଣ୍ଡଳୀଆ ଶୁଣିବା ଦେଇ ମନ।
ହଁ।
ସୀତା ସ୍ୱୟମ୍ବର କଲେ ଜନକ ରାଜନ।
ଆଚ୍ଛା।
ଚାରି ଉଣା ଲକ୍ଷ ରାଜା ନିମନ୍ତ୍ରୀ ଆଣିବେ।
ହଁ।
ଅଯୋଧ୍ୟା ଦେଶ ରାଜା ଦଶରଥ ଥିବେ, କିମ୍ପାଇ ନଦେଲେ ତାଙ୍କୁ ନିମନ୍ତ୍ରଣ? କିମ୍ପାଇ ନଦେଲେ ତାଙ୍କୁ ନିମନ୍ତ୍ରଣ? କି ଦୋଷ କଲେ ସେ ଅଯୋଧ୍ୟା ରାଜନ?
ହଁ।
ଆହେ ବାବା ମାନେ ଶୁଣିବେ ମନ ଦେଇ, ଆହେ ବାବା ମାନେ ଶୁଣିବେ ମନ ଦେଇ, କାହିଁକି ନିମନ୍ତ୍ରିଲେ ନାହିଁ ଜନକ ନୃସାଇ? କି ଦୋଷ କଲେ ଅଯୋଧ୍ୟା ଠାକୁର? ଅପୁତ୍ରିକ ଥିଲେ ଅଯୋଧ୍ୟା ଦଣ୍ଡଧର।
ହଁ।
ପୁତ୍ର ହେବା କଥା ରାଜା ଆଉ ଜାଣି ନଥିଲେ, ପୁତ୍ର ହେବା କଥା ରାଜା ଜାଣି ନଥିଲେ, ତେଣୁ ଦଶରଥଙ୍କୁ ନିମନ୍ତ୍ରଣ ଦେଲେ। ଏଇଟା ରାମାୟଣେ ଲେଖା ହୋଇଛି।
ହଁ।
ପଛରେ ଜାଣିବେ ସେ ଜନକ ନୃପତି। ବିଶ୍ୱାମିତ୍ର ରାମାୟଣେ କବି ଲେଖିଲା, ଅପୁତ୍ରିକ ଥିଲେ ପୁଣି ଅଜରା ଜାବାଳା, ଅପୁତ୍ରିକ ଥିଲେ ପୁଣି ଅଜରା ଜବଳା, ତେଣୁ ନିମନ୍ତ୍ରଣ ଦେଲେ ନାହିଁ ତାହାଙ୍କୁ। ଏକଥା ଲେଖା ଅଛି ରାମାୟଣେ ବାବୁ। ଅଣ୍ଟିବ କି ମନ ପଚାରିବା ରୀତି, ଅପୁତ୍ରିକ ବୋଲି ନିମନ୍ତ୍ରଣ ନ ଦେଲେ ଏଠି। ଆଜ୍ଞା, କୋ ଆଜ୍ଞା ପଚାରିଥିଲେ ଦଶରଥ ଅପୁତ୍ରିକ ରାଜା ବୋଲି ଜନକ ନିମନ୍ତ୍ରଣ ଦେଲେ ନାହିଁ। ସିଏ ଜାଣିନଥିଲେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହୋଇଛନ୍ତି, ଜାଣିଥିଲେ ସିଏ ଅପୁତ୍ରିକ। ହେଲା କି ଆଜ୍ଞା? ହେଲା।